କିଏ ଜାଣେ, କିଏ ଜାଣେ କୋଉ ଦିନ ହବ ଜୀବନର ଶେଷ ଦିନ, ଆଉ କିଏ ଜାଣେ କୋଉ ନିଶ୍ୱାସ ହବ ଜୀବନର ଶେଷ ନିଶ୍ୱାସ। ହେ ପ୍ରଭୁ ଅନନ୍ତ ବାସୁଦେବ, ହେ ପ୍ରଭୁ ଭୋଳା ମହେଶ୍ୱର, ମୋ ପୁଅକୁ ତମେ ସାହା ଭରସା ହେଇଥିବ ପ୍ରଭୁ। ତା ନହେଲେ ସେ ଅନ୍ଧାରୀ କାରାଗାର ଭିତରେ ମୋ ପୁଅଟା କେତେ ଯେ ଦୁଃଖ ଯନ୍ତ୍ରଣା ପାଉଥିବ, ସେ କଥା ତମେ ହିଁ କେବଳ ଜାଣିଛ ଠାକୁରେ, କେବଳ ତମେ ହିଁ ଜାଣିଛ।
ଆରେ ମା, ସେ ବାହାରେ ଛିଡ଼ା ହୋଇ ରହିଲୁ କାହିଁ କହିଲୁ? ଆରେ ମା, ମୋ ସହିତ ମୋ ଘର ଭିତରକୁ ଚାଲି ଆରେ ମା।
ଏଇ କିଏ ଏ ଝିଅ? ତମ ସାଙ୍ଗରେ ତମେ ତାକୁ ନେଇ ଆସିଛ? କିଏ ଏ ଝିଅଟା?
ଯଶୋମତୀ, ରାଜା ସିନା ବନ୍ଦୀ କରି ନେଇ ରଖିଛନ୍ତି ପୁଅକୁ କାରାଗାର ମଧ୍ୟରେ, ହେଲେ ତା ବଦଳରେ ଠାକୁରେ ଆମକୁ ଗୋଟାଏ ଝିଅ ଦେଇଛନ୍ତି ଯଶୋମତୀ।
ହେଲେ ତା ବିଷୟରେ ତମେ କିଛି ନ ଜାଣି ନ ଶୁଣି ତମେ ଆମ ଘରକୁ ନେଇ ଆସିଛ।
ମୋ ବାବା ନିଜେ ମଉସାଙ୍କ ପାଖରେ ମୋତେ ଛାଡ଼ି ଦେଇ ଯାଇଛନ୍ତି। ଆପଣ ମୋ ଉପରେ ଭରସା ରଖନ୍ତୁ ମାଉସୀ, ମୁଁ ଆପଣଙ୍କର କିଛି କ୍ଷତି କରିବିନି ମାଉସୀ, ମୁଁ ଆପଣଙ୍କର କିଛି ବି କ୍ଷତି କରିବିନି।
ଆଲୋ ମା, ଏତେ ବଡ଼ ଦୁନିଆରେ ତୋ ନିଜର ବୋଲି କ'ଣ କେହି ନାହାନ୍ତି? ଏମିତିକି ତୋ ବାପା ମା ଭାଇ ଏମାନେ ସବୁ?
ଅଛନ୍ତି ମାଉସୀ, ଏତେ ବଡ଼ ଦୁନିଆରେ ଏ ଅଭାଗିନୀଟାର ସମସ୍ତେ ଅଛନ୍ତି ମାଉସୀ, କିନ୍ତୁ ସମସ୍ତେ ଆଜି ମତେ ନିଜଠାରୁ ପର କରିଦେଇଛନ୍ତି ମାଉସୀ। ପିତା ମାତା ଭାଇ ବନ୍ଧୁ ଏମାନେ ସମସ୍ତେ ଅଛନ୍ତି, ହେଲେ ସମସ୍ତେ ଆଜି ମତେ ନିଜଠାରୁ ଦୂରେଇ ଦେଇଛନ୍ତି ମାଉସୀ। ବାର ଦ୍ୱାର ବୁଲି ମୁଁ ଭିକ ମାଗି ଚଳୁଛି ମାଉସୀ। ବାସହୀନ ପକ୍ଷୀଟା ପରି ଉଡ଼ି ଉଡ଼ି ଆସି ତମରି ମାନଙ୍କ କୋଳରେ ଆଜି ନେଇଛି ଆଶ୍ରୟ ମାଉସୀ, ନେଇଛି ଆଶ୍ରୟ।
କାନ୍ଦିନା।
ଜନାର୍ଦ୍ଦନ ଭାଇନା, ଓ ଜନାର୍ଦ୍ଦନ ଭାଇନା, ଇଏ ଏଇ ତ ଭାଇନା ଆଉ।
ଗୁମାସ୍ତେ, କ'ଣ ହେଇଛି ଗୁମାସ୍ତେ? ହଠାତ୍ ପୁଣି ତୁମେ ଏଠାରେ, କ'ଣ ହେଇଛି ଗୁମାସ୍ତେ?
କଣ ହେଇଛି ଗୁମାସ୍ତେ?
ଗୁମାସ୍ତେ।
ହରେ, ତୋର କିଛି ମନରେ ପଡୁଛି ନା ନାଇଁ?
ଗୁମାସ୍ତେ।
ହରେ, ନେଲା ବେଳକୁ ନେଇ ଯାଉଛୁ, ଦେଲା ବେଳକୁ ଭୁଲି ଯାଉଛୁ।
ଗୁମାସ୍ତେ, ଆପଣ ଏସବୁ କ'ଣ କଥା କହୁଛନ୍ତି ଗୁମାସ୍ତେ?
ତୋର ହେଲା ଆଜକୁ, ତୋର ହେଲା ଏକ ବିସା ତିନି ଗୁଣା ଦୁଇ ପଇସା।
ଗୁମାସ୍ତେ।
ଆଜି ଭଲରେ ଭଲରେ ମୋ ପଇସା ଦବୁ, ନହେଲେ ତ ଦୁଆରେ ମୁଁ ଯାଛାତା କରିବି।
ଗୁମାସ୍ତେ।
ଗୁମାସ୍ତେ, ଦେଖୁଛନ୍ତି ତ ଆପଣ ଆମ ଘରର ପରିସ୍ଥିତି କଥା, ସେଥିରେ ପୁଣି ଆପଣ ଏତେ ଗୁଡ଼ାଏ ଟଙ୍କା ଜିଦି ଧରି ବସୁଛନ୍ତି ନେବା ପାଇଁ। ହେଲେ ଏତେ ଗୁଡ଼ାଏ ଟଙ୍କା ଆମେ ପାଇବୁ କୋଉଠୁ? ଗୁମାସ୍ତେ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆମକୁ ଟିକେ ଦୟା କର। ମାତ୍ର 4 ଦିନ, 4 ଦିନ ସମୟ ଦିଅ। ଏ 4 ଦିନ ଭିତରେ ଆପଣଙ୍କ ଟଙ୍କା ନିଶ୍ଚୟ ସୁଝିଦେବ।
କଣ ହେଲା? 4 ଦିନ? ମୁଁ ଆଉ କ୍ଷଣେ ମୁହୂର୍ତ୍ତେ ରହିବାକୁ ଇଚ୍ଛା ନାହିଁ।
ଗୁମାସ୍ତେ।
ଆଜି ଭଲରେ ଭଲରେ ମୋ ପଇସା ଦବ, ନହେଲେ ତମ ଘର ଖାଲି କରିବି।
ଗୁମାସ୍ତେ, ଆପଣ ତ ଜାଣନ୍ତି ଭଗବାନ ଗୋଟାଏ ପରେ ଗୋଟାଏ ଦୁଃଖ ମୋ ମଥା ଉପରେ ଲଦି ଦେଉଛନ୍ତି। ଏଣେ ପୁତ୍ରଟା ବନ୍ଦୀ ହୋଇ ରହିଛି ରାଜାଙ୍କ କାରାଗାର ମଧ୍ୟରେ। ଆପଣ ମୋତେ ଆଉ 4 ଦିନ ସମୟ ଦିଅନ୍ତୁ, ଆପଣଙ୍କ ଟଙ୍କାଟା ମୁଁ ନିଶ୍ଚୟ ପରିଶୋଧ କରିଦେବି।
କଣ କୋଠି ପୋତିଛୁ ଯେ ମତେ ଖୋଳିକି ଦେଇଦେବୁ?
ଗୁମାସ୍ତେ।
ଏ, ମୁଁ କାହାରି କଥା ଆଜି ଶୁଣିବାକୁ ରାଜି ନୁହେଁ।
ଗୁମାସ୍ତେ।
ଆଜି ଭଲରେ ଭଲରେ ମୋ ପଇସା ଦବ, ନହେଲେ ତମେ ଘର ଭିତରେ ଥିବ, ବାହାରୁ ମୁଁ ଚାବି ପକେଇ ଦେବି।
ନାଇଁ ନାଇଁ ଗୁମାସ୍ତେ, ଆପଣ ସେଭଳି ଭୁଲ ଜମା ବି କରନ୍ତୁନି। ଆପଣ ଯଦି ଘର ଚାବି ପକାଇଦେବେ, ତାହେଲେ ଏତେ ବଡ଼ ଦୁନିଆରେ ଆମେ ରହିବୁ କୋଉଠି? ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମାତ୍ର 4 ଦିନ, 4 ଦିନ ସମୟ ଦିଅ। ଏ 4 ଦିନ ଭିତରେ ଆପଣଙ୍କୁ ନିଶ୍ଚୟ ସୁଝିଦେବୁ।
ମାଉସୀ, ନେଲ ମାଉସୀ, ମୋ ହାତରେ ଏ ଶଙ୍ଖ ଦୀପଟା ନିଅ, ଗୁମାସ୍ତାଙ୍କୁ ଦେଇଦେବ, ଦେଖିବ ଆପଣଙ୍କର ସବୁ ଋଣ ସୁଝି ହେଇଯିବ। ଏ ମାଉସୀ, ଏତେ ଭାବୁଛନ୍ତି କଣ ଯେ? ମୁଁ କଣ ତମ ଝିଅ ନୁହେଁ?
ନେଲ ମାଉସୀ, ଏ ଶଙ୍ଖା ଦୀପଟା ନେଇ ଗୁମାସ୍ତାଙ୍କୁ ଦେଇଦବ। ଦେଖିବ, ଦେଖିବ, ତମର ସବୁ ଋଣ ସୁଝି ହେଇଯିବ। ନିଅ।
ଥାଉ ଥାଉରେ ମା, ତୁ ତ ଗୋଟାଏ ଦୁଃଖିନୀଟେ ରେ ମା। ତୋ ହାତର ସେଇ ଦୁଇ ପଟ ଶଙ୍ଖା ବିକ୍ରି କରି ମୁଁ ଟଙ୍କାଟା ପରିଶୋଧ କରିଦେବି ନା, ତାହା କେବେ ହୋଇପାରିବନି ରେ ମା, ତାହା କେବେ ହୋଇପାରିବନି। ଗୁମାସ୍ତେ, ଆପଣଙ୍କୁ ମୋ ହାତ ଯୋଡ଼ି ନେହୁରା ହେଉଛି, ଆପଣ ମୋତେ ଆଉ ମାତ୍ର 4 ଦିନ ସମୟ ଦିଅନ୍ତୁ, ଦେଖିବେ ଆପଣଙ୍କ ଟଙ୍କାଟା ମୁଁ ନିଶ୍ଚୟ ପରିଶୋଧ କରିଦେବି।
ଇଏ ଜନାର୍ଦ୍ଦନ, ତୋ ମନର କଥା ମୁଁ ବୁଝିପାରୁଛି ରେ ଜନାର୍ଦ୍ଦନ।
ଗୁମାସ୍ତେ, ଗୁମାସ୍ତେ,
ତୁ ତ ଗରିବ ଲୋକଟାଏ, ଏତେ ଗୁଡ଼ାଏ ପଇସା ମୋର କଣ ତୁ ପରିଶୋଧ କରିପାରିବୁ?
ଗୁମାସ୍ତେ,
ଗୁମାସ୍ତେ,
ଇଏ ଜନାର୍ଦ୍ଦନ, ଇଏ ତୁ ଯଦି ମୋ କଥା ରଖନ୍ତୁ ତାହେଲେ ତୋ ଭବିଷ୍ୟତ ଉଜ୍ଜଳ ହେଇଯାନ୍ତା।
ଗୁମାସ୍ତେ,
କହୁନାହାନ୍ତି, ଆପଣ ଯେଉଁ କଥା କହିବେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ହଁ ଗୁମାସ୍ତେ, ଆପଣଙ୍କ କଥାରେ ଆମେ ରାଜି।
କୁହନ୍ତୁ ଗୁମାସ୍ତେ।
ଇଏ କଥା କଣ କି, ତମ ପୁଅଟା ତ ଅଯୋଗ୍ୟର, ସେ କଣ ତମ ଋଣ ପରିଶୋଧ କରିପାରିବ?
ଗୁମାସ୍ତେ, ଗୁମାସ୍ତେ,
ତେଣୁ ମୁଁ କଣ କହୁଥିଲି କି, ତମ ପୁଅଟାକୁ ମତେ ବିକି ଦଉନ।
ନାଇଁ ନାଇଁ ଗୁମାସ୍ତେ, ଆପଣ ଆମକୁ ଟଙ୍କା ଦେଇଛନ୍ତି, ଆମଠୁ ଆପଣ ଟଙ୍କା ନେବେ, କିନ୍ତୁ ମୋ ପୁଅକୁ ବିକିବା କଥା ଜମା ବି କୁହନ୍ତୁନି, ଜମା ବି କୁହନି। ମୋ ପୁଅକୁ ବିକିବା କଥା ଜମା ବି କୁହନି, ଜମା ବି କୁହନି।
ଶଳା ମୋ ଧନ କଣ ଠକ ଧନ? ଶଳା ଯିଏ ନେବ ସିଏ ରଖିବ। ଆଜି ଭଲରେ ଭଲରେ ମୋ ପଇସା ଦବ, ନହେଲେ ତମ ଦୁଆରେ ମୁଁ ଚଛାଟା କରିବି।
ରୁହନ୍ତୁ ରୁହନ୍ତୁ ଗୁମାସ୍ତେ, ଆପଣଙ୍କୁ ଜନାର୍ଦ୍ଦନ ମିଶ୍ର ନିଶ୍ଚୟ ଆଜି ଉଚିତ ବିଚାର ଦେବ।
ଦବୁ?
ଏ ବିଚାର ଆସନରେ ବସି ଆପଣଙ୍କୁ ଆଜି ନିଶ୍ଚୟ ଉଚିତ ବିଚାର ଦେବ।
ଦେ, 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 ଦେ।
ଆପଣଙ୍କୁ ଆଜି ଏ ଉଚିତ ବିଚାରଟା ଦେବ ଯେ କେହିଟା ଟଙ୍କା ପାଇଁ ଏ ଜନାର୍ଦ୍ଦନ ମିଶ୍ର ତା ପୁଅଟାକୁ ସବୁଦିନ ପାଇଁ ବିକ୍ରି କରିଦେବ।
ସାବାସ ରେ ଜନାର୍ଦ୍ଦନ, ସାବାସ। ଆଉ ଅପେକ୍ଷା କାହିଁ କରୁଛୁ?
ଏଇ
ଏଇ ଚୁକ୍ତିନାମାରେ ଦସ୍ତଖତ କର।
ଏଇ ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ନିଜ ପୁଅଟାକୁ ପର ପାଖରେ ବିକ୍ରି କରିଦବ? ମୁଁ ତମକୁ ହାତ ଯୋଡୁଛି, ଏତେ ବଡ ଭୁଲ ଜମା ବି କରନି, ଏତେ ବଡ ନିଷ୍ପତ୍ତି କେବେ ବି ନିଅନି। ମୁଁ ତମ ହାତ ଧରୁଛି।
ଆଉ କଣ କରିବି ଯଶୋବତୀ? ଦିଅନ୍ତୁ ଗୁମାସ୍ତେ, ଦିଅନ୍ତୁ ସେ ଦଲିଲ।
ନାଇଁ ନାଇଁ ମଉସା, ଆପଣ ବୁଝି ବିଚାରି ସେଇ ଚୁକ୍ତିନାମାରେ ଦସ୍ତଖତ
ନାଇଁ,
ଏ ବେଚୁଡ଼ି ପିଲା,
କରନ୍ତୁ। ଆପଣ ସେଇ ଚୁକ୍ତିନାମାରେ ଦସ୍ତଖତ କରିସାରିଲା ପରେ ଭାବିଛନ୍ତି ଆପଣଙ୍କ ପୁଅ ରହିବ କୋଉଠି, ଏ ତାଙ୍କର ଅବସ୍ଥା କଣ ହବ?
ଆରେ ତାକୁ କାହିଁ ମନେ କରୁଛୁ?
ନାଇଁ ମଉସା, ଆପଣ ସେ ଚୁକ୍ତିନାମାରେ ଦସ୍ତଖତ କରନ୍ତୁନି ମଉସା।
ନାଇଁ ରେ ମା, ଦିଅନ୍ତୁ ଗୁମାସ୍ତେ, ଦିଅନ୍ତୁ ସେ ଦଲିଲ। ସେ ଦଲିଲରେ ଆଜି ଜନାର୍ଦ୍ଦନ ମିଶ୍ର ନିଶ୍ଚୟ ଦସ୍ତଖତ କରିଦବ।
ନାଇଁ, ତମେ ସେଥିରେ ଦସ୍ତଖତ କରନି।
ଦିଅନ୍ତୁ ଗୁମାସ୍ତେ।
ମୋ କଥା ଟିକେ ଶୁଣ, ତମେ ସେଥିରେ ଦସ୍ତଖତ କରନି, ମୋ କଥା।
ହେଲା ହେଲା କିଲୋ ପେଞ୍ଚିଡ଼ି ପିଲା। ହେ, ଆଉ ତମେ ସମସ୍ତେ ଶୁଣି ରଖ, ଏ ଚୁକ୍ତିନାମାରେ ଜନାର୍ଦ୍ଦନ ମିଶ୍ର ଲେଖିଦେଲା ଯେ ତା ପୁଅ ପ୍ରତି ତାର ଆଉ ଅଧିକାର ନାହିଁ। ଆଉ ଏହି ଚୁକ୍ତିନାମାରେ ପୂର୍ବରୁ ଲେଖା ଅଛି ମହାରାଜାଙ୍କର ନରମେଧ ଯଜ୍ଞ ହେବ, ଆଉ ସେଇ ଯଜ୍ଞରେ ତମ ପୁଅ କୁଶଟା ବଳି ପଡ଼ିବ।
ହେ ଭଗବାନ,
ଏଇ,
କାହିଁକି ଏତେ ବଡ ଦୁଃଖ ଲଦିଦେଲ ଠାକୁରେ?
ତମେ ମୋ ପୁଅକୁ ଛୁଇଁ ପାରିବନି, ଛୁଇଁ ପାରିବନି, ତମେ ମୋ ପୁଅକୁ ଛୁଇଁ ପାରିବନି, ଛୁଇଁ ପାରିବନି, ଛୁଇଁ ପାରିବନି, ମୋ
କାହିଁକି ଏତେ ବଡ ଦୁଃଖ ଲଦିଦେଲ?
ମୁଁ ଛୁଇଁ ପାରିବିନି।
ପୁଅକୁ ଛୁଇଁ ପାରିବନି।
ଯଦ୍ୟପି ତମ ପୁତ୍ରକୁ ଦେଖିବାକୁ ଚାହୁଁଛ, ମହାରାଜାଙ୍କର ସେଇ ଯଜ୍ଞଶାଳାକୁ ଯାଇ ତମ ପୁଅର ମଲା ମୁହଁ ଦେଖି ଆସିବ।
ସେମିତି କଥା ଜମା ବି କୁହନି, ଜମା କୁହନି। ଏ ଶୁଣ ଟିକେ। ଏଇ, ତମକୁ ମୁଁ ବାରମ୍ବାର ମନା କରୁଛି ସେଇ ଅଲଣି ସାମନ୍ତ କଥାରେ ଯାଅନି ବୋଲି। ଦେଖିଲ ତ ଏବେ ପରିସ୍ଥିତି କଣ ହେଲା, ନିଜେ ଆଖିରେ ଦେଖିଲ ତ?
ଏ ଯଶୋମତୀ, କହ୍ନେଇ ମଥୁରାରେ ଜନ୍ମ ନେଲେ ସତ, ମଥୁରାରେ ଜନ୍ମ ନେଲେ, ଶତ୍ରୁ ହେଲେ, ହେଲେ ମଥୁରାରେ ନ ରହି ସେ ଯମୁନା ପାର ହୋଇ ଚାଲି ଯାଇଥିଲେ ଗୋପପୁରକୁ। କାହିଁକି ଜାଣିଛ ଯଶୋମତୀ? ଏ କଂସ ଭଳି ପାପୀମାନଙ୍କୁ ଏ ସଂସାରରୁ ସଂହାର କରିବା ପାଇଁ। ତୁମେ ଦେଖିବ ଯଶୋମତୀ, ମୋ କହ୍ନେଇ ନିଶ୍ଚୟ ଦିନେ ଫେରି ଆସିବ, ଆଉ ଏ କଂସ ଭଳି ପାପୀମାନଙ୍କୁ ସେ ନିଶ୍ଚୟ ସଂହାର କରିବ।
ମଉସା, କି ମୂଲ୍ୟ, କି ମୂଲ୍ୟ ପାଇଲେ ଆପଣ? ସବୁ କିଛି ନିଜ ହାତରେ ଶେଷ କରିଦେଲେ, ସବୁ କିଛି ଶେଷ କରିଦେଲେ। ସାମାନ୍ୟ କିଛିଟା ଟଙ୍କା ପାଇଁ ନିଜ ପୁଅଟାକୁ ବିକ୍ରି କରିଦେଲେ। ମୁଁ ଆପଣଙ୍କୁ ବାରମ୍ବାର ମନା କଲି, ଆପଣ ବୁଝି ବିଚାରି ସେଇ ଚୁକ୍ତିନାମାରେ ଦସ୍ତଖତ କରନ୍ତୁ ବୋଲି। ହେଲେ ଆପଣ ମୋ କଥା ଜମାରୁ ବି ଶୁଣିଲେନି। ଏବେ ମୋ ମାଉସୀଟାକୁ ବୁଝାଉଛନ୍ତି। ସବୁ ପରେ ବି ସିଏ ଗୋଟାଏ ମା। କୋଉ ମା ବା ସହିପାରିବ ବଞ୍ଚି ଥାଉ ଥାଉ ତା ପୁଅର ମରଣ? ଏ ମଉସା, ତମେ ଆମ ଦୁହିଁକୁ ସେ ରାଜ ଦରବାରକୁ ଟିକେ ନେଇ ଚାଲ। ଆମେ ଦୁହେଁ ତାକୁ ଟିକେ ନୟନ ଭରି ଦେଖିବୁ ମଉସା, ଆମେ ଦୁହେଁ ତାକୁ ଟିକେ ନୟନ ଭରି ଦେଖିବୁ।
ଏଇ, ତମେ ସେଇଆ କର, ମତେ ଥରୁଟେ ପାଇଁ ମୋ ପୁଅକୁ ଟିକେ ଦେଖା କରେଇ ଦିଅ। ମୁଁ ତାକୁ ଟିକେ ଆଖି ପୁରେଇ ଦେଖିବି। ଆରେ, ଯେତେ ଯାହା ହେଲେ ବି ପରା ମୁଁ ହଉଛି ତା ମା। ତାକୁ ପରା ମୁଁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି। ମତେ ଶେଷ ମୁହୂର୍ତ୍ତରେ ଥରୁଟେ ପାଇଁ ମୋ ପୁଅକୁ ଟିକେ ଦେଖା କରେଇ ଦିଅ। ଏ କୁଶ, ଆରେ ମୁଁ କାନ୍ଦିଲେ ସିନା ତୁ ମୋ ଆଖିର ଲୁହକୁ ପୋଛିଦବୁ, ହେଲେ ତୁ ଯେତେବେଳେ ସେଠି କାନ୍ଦୁଥିବୁ, କିଏ ପୋଛିବ ତୋ ଆଖିର ଲୁହ?
ପ୍ରେମରେ ଏମିତି ସେ ବନ୍ଧା, ରାଧାରୁ ସାଜେ ଯଶୋଦା।